ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଆଉ ଟ୍ରକ୍ଟିକୁ ବାନ୍ଧି ରଖିଛନ୍ତି ଲୋକେ। ପୁଅଟି ସ୍କୁଲରୁ ଫେରୁ ଫେରୁ ଟ୍ରକ୍ଟି ସିଧା ଆସି ପୁଅଟିକୁ ଚକା ତଳେ ଚାପିଦେଲା। ଆଉ ମା ଆଖି ଆଗରେ ଛଟପଟ ହେଇ ପୁଅର ଜୀବନ ଚାଲିଗଲା। ମା ପୁଅକୁ ଧରି ସ୍କୁଲକୁ ଯାଉଥିଲା ଆଉ ଟ୍ରକ୍ ଆସି ସିଧା ଧକ୍କା ଦେଇଥିଲା ପୁଅକୁ। ଆଉ ତାପରେ ସବୁ ଯେମିତି ନିରବିଗଲା, ଚତୁଃପାର୍ଶ୍ୱ ଅନ୍ଧକାର ହୋଇଗଲା। ପାଖରେ ଥିବା ସମସ୍ତ ଲୋକ ଆସି ପହଞ୍ଚି ଯାଇଥିଲେ ସୁଦ୍ଧା ପୁଅଟିକୁ କେହି ବଞ୍ଚାଇ ପାରିଲେ ନାହିଁ। ଘଟଣାସ୍ଥଳରେ ପୁଅଟିର ଜୀବନ ଚାଲିଗଲା। ଆଉ ଗୁରୁତର ଅବସ୍ଥାରେ ମାଆକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ଟ୍ରକ୍ଟିକୁ ସ୍ଥାନୀୟ ଲୋକେ ବାନ୍ଧି ରଖିଛନ୍ତି। ପୁଅଟିକୁ ନ୍ୟାୟ ମିଳୁ ବୋଲି ସ୍ଥାନୀୟ ଲୋକେ ପ୍ରତିବାଦ ଜଣାଇ ରାସ୍ତାରୋକ କରୁଛନ୍ତି। ବାଳୁତ ଶିଶୁ ସହ ଏମିତି ହେବ ବୋଲି କେହି ଅନୁମାନ କରିନଥିଲେ, କିନ୍ତୁ ହଠାତ୍ ଟ୍ରକ୍ଟି ଆସି ପୁଅକୁ ପଛପଟେ ଚାପି ଦେଇଥିଲା। ଆଉ ତାପରେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚି ଯାଇଥିଲେ, କିନ୍ତୁ ପୁଅଟିକୁ କେହି ବି ବଞ୍ଚେଇ ପାରିଲେ ନାହିଁ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଥିଲା ଖୋର୍ଦ୍ଧା ଜିଲ୍ଲା ଭାଲିଆବାଡ଼ି ରୋଡ଼ରେ। ମା ପୁଅକୁ ସ୍କୁଲକୁ ଛାଡ଼ୁଥିବା ବେଳେ ପଛପଟୁ ପିଟି ଦେଇଥିଲା ଟ୍ରକ୍। ଆଉ ତାପରେ ସବୁକିଛି ଯେମିତି ସରିଗଲା। ସ୍ଥାନୀୟ ଲୋକେ ଉତ୍ତେଜନା କରୁଥିବା ସହ ଟ୍ରକ୍ଟିକୁ ରୋକିଛନ୍ତି ଆଉ ରାସ୍ତା ରୋକ କରି ଧାରଣା ବସିଛନ୍ତି ସ୍ଥାନୀୟ ଲୋକେ। ଆଉ ଏପଟେ ପୋଲିସ ସ୍ଥାନୀୟ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ବୁଝିବାକୁ ନାରାଜ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।